ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଲିଜା ପପୁ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବଡ଼ଗଡ଼ର ବ୍ରିଟ୍ କଲୋନୀ ପାଖରେ, ଯେଉଁଠି ଦେଖିପାରୁଥିବେ ମୀନା ବଜାର ବସିଛି, ଯେଉଁଟାକି ଆମର 6/9/2026ରେ ସରିବ। ତ ଆଜି ଆମେ ବୁଲିବା ମୀନା ବଜାର, କ'ଣ ଅଛି କ'ଣ ନାହିଁ ସବୁ କିଛି ଆପଣଙ୍କୁ ଭିଡ଼ିଓ ଦେଖେଇବି। ଭିଡ଼ିଓକୁ ଜମା ବି ମିସ୍ କରନ୍ତୁନି, ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଠିକ ଅଛି? ତ ଚାଲନ୍ତୁ ଦେଖିବା ମୀନା ବଜାର ବୁଲିବା। ଆମ ଭୁବନେଶ୍ୱରର ଗୋଟେ ନୂଆ ମୀନା ବଜାର ବସିଛି, ସବୁଠୁ ବଡ଼। ତ ଚାଲନ୍ତୁ ଯିବା।
ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ସେଇ ମୀନା ବଜାର ପଡ଼ିଆ। ତ ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗାଡ଼ି ପାର୍କିଂ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ରହିଛି, ଆପଣ ଫ୍ରିରେ ପାର୍କିଂ କରିପାରିବେ। ତାପରେ ଆମେ ଏଇଠି ମୀନା ବଜାର ଭିତରକୁ ଯିବା। ତା ପୂର୍ବରୁ ଗେଟ୍ରେ ଦେଖିପାରୁଥିବେ ଲେଖା ହେଇଛି ମଧ୍ୟ ମୀନା ବଜାର ଲାଷ୍ଟ ଡେଟ୍ 6/9/2026, ଠିକ୍ ଅଛି। ତ ଏଇ ଦିନ ମୀନା ବଜାର ସରିବ। ତ ଭିତରକୁ ଆମେ ଯିବା। ଭିତରେ ଦେଖିପାରୁଥିବେ ଗହଳି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଗହଳି ବଢ଼ୁଛି, କାହିଁକିନା ଯେତେ ରାତି ହେବ ଗହଳି ସେତେ ବଢ଼ିବ। ବହୁତ ଜଣ ଲୋକ ଜାଣିନାହାନ୍ତି। ଆପଣମାନଙ୍କୁ ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଆନ୍ତୁ। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ଯାଇଥିଲୁ ଗୋଟେ ଯେଉଁ ଦୋକାନ ରହିଥିଲା, ଯେଉଁଠି ଆପଣ ଦେଖିପାରୁଥିବେ ଲସି ପାଖରୁ, ମକଟେଲ୍ ପାଖରୁ, ତାପରେ ଆପଣଙ୍କୁ ସୋଡ଼ା ପାଖରୁ ସବୁ ପ୍ରକାରର ସଫ୍ଟ ଡ୍ରିଙ୍କସ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଠି ଆପଣ ଦେଖିପାରୁଥିବେ ଦ ମକଟେଲ୍ ହବ୍। ତ ତାପରେ ଆମେ ଆସିଥିଲୁ ଆଉ ଗୋଟେ ଦୋକାନକୁ, ଯେଉଁଠି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଖେଳନା ରହିଛି ଛୋଟ ପିଲାଙ୍କର, ଯେଉଁଠି ସ୍ପାଇଡରମ୍ୟାନ୍ ପାଖରୁ, ବସ୍ ପାଖରୁ, ଟ୍ରକ୍ ପାଖରୁ, ଜେସିବି ପାଖରୁ, ବଲ୍ ପାଖରୁ, ହେଲିକପ୍ଟର ପାଖରୁ ସବୁ ପ୍ରକାର ଖେଳନା ଆପଣ ଏଇ ଜାଗାରେ ପାଇଯିବେ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଡିଜାଇନର ଖେଳନା ସବୁ ରହିଛି। ତା ସହିତ ସାଇଡ଼୍ରେ ଦେଖିବେ ଆପଣ ଘର ଉପକରଣ ଜିନିଷ, ଯେମିତି ଆପଣ ଦେଖିପାରୁଥିବେ କୁରାଢ଼ୀ ପାଖରୁ, ଦା ପାଖରୁ, ହାତୁଡ଼ି ପାଖରୁ ସବୁ ପ୍ରକାର ଘର ଉପକରଣ ଜିନିଷ, ପନିକି ପାଖରୁ, ତାପରେ କତା ପାଖରୁ, ତାପରେ ଆପଣ ଯେଉଁ ଚେନ୍ ପାଖରୁ ସବୁ ପ୍ରକାର ଜିନିଷ ମିଳିଯିବ। ତ ଦର୍ଶକ ବନ୍ଧୁ, ଏଇ ଭାଇଙ୍କ ପାଖରେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ପର୍ସ ସହିତ ଚଷମା ମଧ୍ୟ ରହିଛି। ଚଷମା ସହିତ ଘଡ଼ିର କଲେକ୍ସନ୍ ଦେଖିପାରୁଥିବେ, ଭାଇଙ୍କ ପାଖରେ ରହିଛି ଘଡ଼ିର କଲେକ୍ସନ୍। ତା ସହିତ ଆପଣ ଦେଖିପାରୁଥିବେ ଚାବି ଲକେଟ୍ ମଧ୍ୟ ରହିଛି। ତା ସାଇଡ଼୍ରେ ଆଉ ଗୋଟେ ଦୋକାନ ରହିଥିଲା, ଯେଉଁଠି ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଗ୍ଲାସ୍ ସବୁ ରହିଛି। ଗ୍ଲାସ୍ ସହିତ ଆପଣ ଦେଖିପାରୁଥିବେ କପ୍ର ସେଟ୍, ତାପରେ ଆପଣ ଛୋଟ ଛୋଟ ଡବା, ତାପରେ ପିଲାଙ୍କ ଖେଳନା ମଧ୍ୟ ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ପ୍ରାଇସ୍ ମଧ୍ୟ ଏଠି ବହୁତ ଅଳ୍ପ ରେଟ୍ରେ ମିଳେ, କାହିଁକିନା ଆପଣ ଜାଣିଥିବେ ମୀନା ବଜାରରେ ସବୁଠୁ ଶସ୍ତାରେ ହିଁ ମିଳିଥାଏ। ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ଆଉ ଲଙ୍କା ଚପ୍ ଦେଖିପାରୁଥିବେ, ଭାରତ ପ୍ରସିଦ୍ଧ, ଯେଉଁଠି ବିନା ପିଆଜ ରସୁଣରେ ଆପଣ ବହୁତ ସାରା ମେଳାରେ ଏଇସବୁ ଦେଖିବା ପାଇଁ ପାଇବେ। ତା ସହିତ ଆପଣ ସାଇଡ଼୍ରେ ଦେଖନ୍ତୁ, ସିଏ ମଧ୍ୟ ଚାଉମିନ ଆଉ ଆପଣ ଦେଖିପାରୁଥିବେ ମଞ୍ଚୁରିଆନ୍ ବନାଉଛନ୍ତି। ତାପରେ ଏପଟେ ଦେଖନ୍ତୁ, ଆପଣ ଦେଖନ୍ତୁ ରାଇସ୍ରେ ଯେଉଁ ଲେଖାନ୍ତି ନାଁ ଦେଖିପାରୁଥିବେ, ତାର ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଠି ଆପଣ ଦେଖିପାରୁଥିବେ ଆପଣଙ୍କର ଯାହା ବି ନାଁ ଦରକାର ସେ ରାଇସ୍ରେ ଲେଖିକି ଦେଇଦେବେ, ଯେଉଁଟାକି ବହୁତ ୟୁନିକ୍ରେ ବନାଯାଏ। ଦେଖନ୍ତୁ, ତ ଲୋକମାନେ ମଧ୍ୟ ସେସବୁ ଲେଖୁଛନ୍ତି ଚାବି ଲକେଟ୍ରେ, ଯେଉଁଟାକି ଆପଣଙ୍କୁ ଦେଖେଇଲି। ତ ଲୋକଙ୍କ ଗହଳି ଦେଖିପାରୁଥିବେ, ଆସ୍ତେ ଆସ୍ତେ ଗହଳି ବଢ଼ିବ। ସେପଟେ ମଧ୍ୟ ଦୋଳି ଫୋଳି ରହିଛି, ଯେଉଁଟାକି ମୁଁ ଦେଖେଇବି ଆପଣଙ୍କୁ ଆଗକୁ, ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ପିଲାଙ୍କ ଖେଳନା ଦୋକାନ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଖେଳନା ଦୋକାନ। ତା ସହିତ କପ୍ ଦେଖିପାରୁଥିବେ, କପ୍, ପ୍ଲେଟ୍, ବାଉଲ୍, ତାପରେ ଆପଣଙ୍କୁ ଗ୍ଲାସ୍ ସବୁ କିଛି ଦେଖିବା ପାଇଁ ମିଳିବ। ଏଇ ଯେଉଁ ପ୍ଲେଟ୍ ଗୁଡ଼ିକ ଦେଖିପାରୁଛନ୍ତି, 30 ରୁପିଜ୍, 20 ରୁପିଜ୍ ହରେକ ମାଲ କରି ରହିଛି। ତ ଆପଣ ସେଇ ଅନୁସାରେ ଆପଣ କିଣିପାରିବେ, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ବହୁତ ସାରା ଷ୍ଟଲ୍ ଆସିଛି, ଯେମିତି ଆପଣ ଦେଖନ୍ତୁ ଏଇଠି ଯେମିତି ରହିଛି କପ୍ ଇଏର ଷ୍ଟଲ୍। ଏପଟେ ଦେଖନ୍ତୁ ବହୁତ ସୁନ୍ଦର ଷ୍ଟେସନାରୀ, ଝିଅ ପିଲାଙ୍କର ଷ୍ଟେସନାରୀ ସଜ, ଯେମିତି ଦେଖିପାରୁଥିବେ ମୁଦି ପାଖରୁ, ଗଳାର ହାର ପାଖରୁ, କାନଫୁଲ ପାଖରୁ, ତାପରେ ଏପଟେ ଦେଖନ୍ତୁ ମଥାର ରିବନ୍ ପାଖରୁ ସବୁ କିଛି ଜିନିଷ ଦେଖିବା ପାଇଁ ମିଳିବ। ତ ଏଇଟା ଗୋଟେ ଷ୍ଟେସନାରୀ ଦୋକାନ ଭଳିଆ ପଡ଼ିଛି, ଯେଉଁଠି ଝିଅ ପିଲାଙ୍କ ଗହଳି ଦେଖିପାରୁଥିବେ। ତ ଚୁଡ଼ି ଦେଖିପାରୁଥିବେ, ଚୁଡ଼ି ମଧ୍ୟ କଲେକ୍ସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଠି 50 ଟଙ୍କାରୁ ଆରମ୍ଭ କରି 100 ଟଙ୍କାରେ ଆପଣଙ୍କୁ ଚୁଡ଼ି ମିଳିଯିବ। ଚୁଡ଼ିର କଲେକ୍ସନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତା ସହିତ ଆପଣ ଦେଖିପାରୁଥିବେ ମଙ୍ଗଳସୂତ୍ରର କଲେକ୍ସନ୍ ମଧ୍ୟ ରହିଛି, ବଢ଼ିଆ ବଢ଼ିଆ ମଙ୍ଗଳସୂତ୍ର ମଧ୍ୟ ରହିଛି। ଦେଖିପାରୁଥିବେ ଭାଇଙ୍କ ଯେଉଁ ଦୋକାନରେ ଟଙ୍ଗେଇକି ରଖିଛନ୍ତି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତାପରେ ଆମେ ଯାଇଥିଲୁ ଆଉ ଗୋଟେ ଦୋକାନକୁ, ଯେଉଁଠି ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ରହିଛି, ଯେଉଁଟା ଆପଣ ଜାଣିଥିବେ କ୍ଲଚର୍ ଗୁଡ଼ିକ ଦେଖନ୍ତୁ କେତେ ସାରା କ୍ଲଚର୍ ରହିଛି। ଆଉ କ୍ଲଚର୍ ଗୁଡ଼ିକ ନୂଆ ନୂଆ ଡିଜାଇନର କ୍ଲଚର୍ ଯାହା ସବୁ ଆସୁଛି, ସେଇ ସବୁ କ୍ଲଚର୍ ମଧ୍ୟ ରହିଛି। ତ ମୀନା ବଜାରକୁ ଜଲ୍ଦି ଯାଆନ୍ତୁ ଆପଣମାନେ, କାହିଁକିନା ଜଲ୍ଦି ଗଲେ ଆପଣ ବୁଲିପାରିବେ, ଠିକ୍ ଅଛି। ଲୋକେସନ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଠିକ୍ ଅଛି। ତ ତାପରେ ଏପଟେ ଦେଖନ୍ତୁ, ଏପଟେ ମୁଁ ଆପଣଙ୍କୁ ଆଉ କିଛି ଜିନିଷ ଦେଖାଉଛି। ଦେଖନ୍ତୁ କେତେ ସାରା କଲେକ୍ସନ୍ ରହିଛି। ଖାଲି ସେତିକି ନୁହଁ, ବିଭିନ୍ନ ପ୍ରକାର ଘର ଉପକରଣ ଜିନିଷ, ଯେମିତି ପାନିଆ ପାଖରୁ। ତାପରେ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଆଉ ଗୋଟେ ୟୁନିକ୍ ଜିନିଷ ରହିଛି, ବହି ଦୋକାନ ଦେଖିପାରୁଥିବେ, ଯେଉଁଠି ଆପଣଙ୍କୁ ସବୁ ପ୍ରକାର ବହି ଦେଖିବା ପାଇଁ ମିଳିବ। ବହି ସହିତ ହାତର ମେହେନ୍ଦି ଦେଖିପାରୁଥିବେ। ଆପଣ ମେହେନ୍ଦି ଯଦି କଟାଇବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ସେଇ ସବୁ ଆଣିକି ଆପଣ ଲଗେଇଦେବେ, ମେହେନ୍ଦି ହେଇଯିବ। ତାପରେ ଏପଟେ ଦେଖନ୍ତୁ, ଆପଣ ଷ୍ଟିକର ମଧ୍ୟ ଦେଖିବା ପାଇଁ ପାଇବେ।
ତାପରେ ଛୋଟ ପିଲାଙ୍କର ଗୋଟେ ଖେଳନା ଦୋକାନ ରହିଛି, ଯେଉଁଠି ଆପଣ ଦେଖନ୍ତୁ ବଢ଼ିଆ ସୁନ୍ଦର ସୁନ୍ଦର ଖେଳନା ରହିଛି। ତା ସହିତ ଘର ଉପକରଣ ଡବା ପାଖରୁ, ତାପରେ ପାଛିଆ ପାଖରୁ ବିଭିନ୍ନ ପ୍ରକାର ବକ୍ସ 20 ଟଙ୍କାରେ ଦେଖିପାରୁଥିବେ। ଯାହା ବି ନେବେ ଆପଣ ଜିନିଷ ସବୁକିଛି 20 ଟଙ୍କା। ତ ସେଇଥିପାଇଁ ଗହଳି ବହୁତ ମାତ୍ରାରେ। ଯେଉଁଠି 10 ଟଙ୍କା 20 ଟଙ୍କାର ଜିନିଷ ରହିଛି, ସେଇ ଜାଗାରେ ହିଁ ଗହଳି। ଯେଉଁଠି ଆପଣ ଦେଖିପାରୁଥିବେ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ସବୁ ରହିଛି, ଯାହାର ପ୍ରାଇସ୍ ରହିଛି 20 ରୁପିଜ୍। ଠିକ୍ ଅଛି। ତ କେତେ ସାରା ଜିନିଷ ଦେଖନ୍ତୁ, ହାର ପାଖରୁ ଆପଣ ଚାକି ବେଲୁଣି ପାଖରୁ, ତାପରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ମଧ୍ୟ ରହିଛି, ଯେମିତି ମୁଁ ଆପଣଙ୍କୁ କହିଲି। ତାପରେ ଏପଟେ ଦେଖନ୍ତୁ, ହରେକ ମାଲ 100 ଟଙ୍କା। ଦେଖନ୍ତୁ, 99 ରୁପିଜ୍। ଆପଣ ଯାହା ବି ନେବେ, ଟେଡି ପାଖରୁ ଛୋଟ ପିଲାଙ୍କର ବହୁତ ସୁନ୍ଦର ସୁନ୍ଦର ଖେଳନା ରହିଛି, ଯାହାକି 99 ରୁପିଜ୍ରେ। ତ ସେଇଥିପାଇଁ ଛୋଟ ପିଲାମାନେ ବହୁତ ସାରା ଜିନିଷ ଏଇଠୁ କିଣିକି ନେଉଛନ୍ତି ମଧ୍ୟ, କାହିଁକିନା ଏଇସବୁ ଜିନିଷ ଗୁଡ଼ିକ ଶସ୍ତାରେ କେବଳ ମୀନା ବଜାରରେ ହିଁ ମିଳେ। ତ ଦେଖନ୍ତୁ ଭାଇଙ୍କ ପାଖରେ କଲେକ୍ସନ୍ କ'ଣ ସବୁ ରହିଛି, ବଢ଼ିଆ ସୁନ୍ଦର ସୁନ୍ଦର କଲେକ୍ସନ୍ ରହିଛି। ତ ସେ କଲେକ୍ସନ୍ ମଧ୍ୟ ଆପଣଙ୍କୁ ମୁଁ ଦେଖାଉଛି, ଦେଖିପାରୁଥିବେ, ଯେଉଁଟାକି ଆପଣ ଦେଖନ୍ତୁ। ତ ଏଇସବୁ ଜିନିଷ ଗୁଡ଼ିକ ଆପଣ ପିଲାଙ୍କ ପାଇଁ ମଧ୍ୟ କିଣିକି ନେଇପାରିବେ। ଠିକ୍ ଅଛି। ତ ଏପଟେ ବ୍ୟାଗ୍ର କଲେକ୍ସନ୍, ଏପଟେ ଦେଖିପାରୁଥିବେ ଡଲ୍ର କଲେକ୍ସନ୍। ତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ମଧ୍ୟ ରହିଛି। ତ ଦର୍ଶକ ବନ୍ଧୁ, ଏପଟେ ଦେଖନ୍ତୁ 5 ଟଙ୍କା ବାଲା ଦେଖିପାରୁଥିବେ, ଯେଉଁଠି 5 ଟଙ୍କାରେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳୁଛି। ଦେଖନ୍ତୁ, 5 ଟଙ୍କାରେ ରିବନ୍ ପାଖରୁ, ବିନ୍ଦି ପାଖରୁ 5 ଟଙ୍କାରେ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ୍ଲିପ୍ ପାଖରୁ, ହେୟାର କ୍ଲିପ୍ ପାଖରୁ ବଢ଼ିଆ ବଢ଼ିଆ ଜିନିଷ ସବୁ ରହିଛି 5 ଟଙ୍କାରେ। ତାପରେ ଏଇ ଭାଇଙ୍କ ପାଖରେ ଦେଖିପାରୁଥିବେ ଯେଉଁ କଲେକ୍ସନ୍ ରଖିଛନ୍ତି ଭାଇ ଜଣଙ୍କ, ବଢ଼ିଆ ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ରଖିଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଇସବୁ ନୂଆ ନୂଆ କଲେକ୍ସନ୍ ଆପଣ ଏଇ ଜାଗାରେ ଦେଖିବା ପାଇଁ ପାଇବେ, ଯେଉଁଟା ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର କଲେକ୍ସନ୍ ରହିଛି। ଦେଖନ୍ତୁ, ଏଇ ପଛପଟେ ମଧ୍ୟ ରହିଛି କଲେକ୍ସନ୍। ତ ଏଇସବୁ ଜିନିଷ ଆପଣ ନିଅନ୍ତୁ ଜଲ୍ଦି ଆସିକି। ଦେଖନ୍ତୁ, 20 ଟଙ୍କା ପ୍ରାଇସ୍ ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ ଟିଭି ରିମୋଟ୍ର। ତାପରେ ଏପଟେ ଦେଖନ୍ତୁ, ପାଛିଆ, କୁଲା, ମଗ୍ ପାଖରୁ ସବୁ କିଛି ରହିଛି, ଯାହାର ପ୍ରାଇସ୍ ରହିଛି ଓନ୍ଲି 20 ରୁପିଜ୍। ଠିକ୍ ଅଛି। ତ 20 ରୁପିଜ୍ରେ ଆପଣ ପାଇଯିବେ। ଗହଳି ଦେଖିପାରୁଥିବେ, ଯେତେ ଲେଟ୍ ହେଉଛି ସେତେ ଗହଳି ହେଉଛି। ତ ଆପଣମାନେ ଜଲ୍ଦି ଆସିକି ଯାଆନ୍ତୁ। ତାପରେ ଏପଟେ ଦେଖନ୍ତୁ, 200 ଟଙ୍କା, 100 ଟଙ୍କା, 150 ଟଙ୍କାରେ ଜୋତା ମିଳିଯିବ ଆପଣଙ୍କୁ। ଦେଖନ୍ତୁ, ତଳେ ରହିଛି ଲେଡ଼ିସ୍ ଚପଲ ଗୁଡ଼ିକ। ଦେଖନ୍ତୁ, 200, 100 ଆଉ 150 ଟଙ୍କାରେ। ତ ଏପଟେ ଦେଖନ୍ତୁ, ସେପଟେ ଯେଉଁ ସବୁ ଯାହା ବି ନେବେ ଆପଣ ସବୁ 200 ଟଙ୍କା, ଆପଣଙ୍କୁ ସୁ ବି ମିଳିଯିବ। ତାପରେ ଏପଟେ ଦେଖନ୍ତୁ 150 ଟଙ୍କା, ଏପଟେ ରହିଛି 100 ଟଙ୍କା। ତ ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇ ଅନୁସାରେ ଆଣିପାରିବେ। ତାପରେ ଏପଟେ ଦେଖିପାରୁଥିବେ ଚୁଡ଼ିର କଲେକ୍ସନ୍, ଆଉ ଗୋଟେ ଦୋକାନ ବସିଛି, ଯେଉଁଠି ଆପଣ ଦେଖନ୍ତୁ ବଢ଼ିଆ ସୁନ୍ଦର ସୁନ୍ଦର ଚୁଡ଼ିର କଲେକ୍ସନ୍ ସବୁ ରହିଛି, ଯେଉଁ ଚୁଡ଼ି ଗୁଡ଼ିକ ଆପଣ ମୋ ସମ୍ମୁଖରେ ଦେଖିପାରୁଥିବେ, ମଉସା ଜଣକ ଦେଖାଉଛନ୍ତି। ଚୁଡ଼ି ସହିତ ଆପଣ ମଙ୍ଗଳସୂତ୍ରର କଲେକ୍ସନ୍, ହାତର କାଚ ଚୁଡ଼ି, କାଚ ଝୁମୁକା ବାଲା ଚୁଡ଼ି। ତାପରେ ଏପଟେ ଦେଖନ୍ତୁ ଟାଟୁ ମଧ୍ୟ କଟାଯାଉଛି, ଯେଉଁଠି ଆପଣ ଦେଖିପାରୁଥିବେ face tattoo, cover up tattoo, ସବୁ ପ୍ରକାର ଟାଟୁ ଆପଣ ଏଇ ଜାଗାରେ କଟେଇ ପାରିବେ। ତାପରେ ଏପଟେ ଦେଖନ୍ତୁ ଦୋକାନ ଗୁଡ଼ିକ ଦେଖିପାରୁଥିବେ, ଏପଟେ ମଧ୍ୟ ବହୁତ ସାରା ଦୋକାନ ରହିଛି। ତ ଯେଉଁଟା ଦୋକାନ ଗୁଡ଼ିକ ଟିକେ ଇମ୍ପୋର୍ଟାଣ୍ଟ ସେଇ ଦୋକାନକୁ ଯିବା, ଯେଉଁଠି ଆପଣ ଏଇ ଜାଗାରେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀର କଲେକ୍ସନ୍ ରହିଛି, ଯାହାକି 250 ଟଙ୍କା ଶାଢ଼ୀ ଆପଣ ଜାଣିଥିବେ। ତାପରେ ଏପଟେ ପ୍ଲେଟ୍ ମଧ୍ୟ ରହିଛି। ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ପ୍ଲେଟ୍ ଗୁଡ଼ିକ, ଯେଉଁ ପ୍ଲେଟ୍ ଗୁଡ଼ିକ ଆପଣଙ୍କୁ ମୁଁ ଦେଖାଉଛି। ତ ଏଇ ପ୍ଲେଟ୍ ଗୁଡ଼ିକ ମଧ୍ୟ ଆପଣ ଚାହିଁଲେ ନେଇପାରିବେ। ଦେଖନ୍ତୁ, ଛୋଟ ଛୋଟ ପ୍ଲେଟ୍ ଅଛି, ବଡ଼ ପ୍ଲେଟ୍ ଅଛି, ଆପଣ ବିଭିନ୍ନ ସାଇଜ୍ ଅନୁସାରେ ରହିଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଚୁଡ଼ିର ଷ୍ଟଲ୍ ରହିଛି, ଯେଉଁଠି 120 ଟଙ୍କାରେ ଚୁଡ଼ି ମିଳୁଛି, 50 ଟଙ୍କା, 120 ଟଙ୍କା, ଯେଉଁଠିକି ଆପଣ ଦେଖିପାରୁଥିବେ ୟାଙ୍କର ଚୁଡ଼ିଟା ଟିକେ ଭଲ କ୍ୱାଲିଟିର ରହିଛି, ସେଇଥିପାଇଁ 120 ଟଙ୍କା ନେଉଛନ୍ତି। ତ ଦର୍ଶକ ବନ୍ଧୁ, ସେଇଠି ସରିଲା ପରେ ଆମେ ଆଉ ଜଣେ ଭାଇଙ୍କ ଦୋକାନକୁ ଯାଇଥିଲୁ, ଯେଉଁ ଭାଇଙ୍କ ପାଖରେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଜିନିଷ କଲେକ୍ସନ୍ କରି ରଖିଛନ୍ତି, ଆଉ ତାକୁ ଲାଇଟିଂରେ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଯେଉଁଟାକି ଦୂରରୁ ଲୋକମାନେ ଆକୃଷ୍ଟ ହେଇକି ଆସୁଛନ୍ତି ପାଖକୁ, ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ କିଣୁଛନ୍ତି, ଯାହାର ପ୍ରାଇସ୍ 30 rupees, 20 rupees, 40 rupees ଏମିତି କରି ରହିଛି। ଏପଟେ ଦେଖନ୍ତୁ ଛୋଟ ପିଲାଙ୍କ ତଳେ ଡ୍ରାଗନ୍ ଟ୍ରେନ୍ ଚାଲିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ମୋ ସମ୍ମୁଖରେ। ତ ଚାଲନ୍ତୁ ଏବେ ଦୋଳି ଏକ୍ସପ୍ଲୋର କରିବା, କ'ଣ କ'ଣ ଦୋଳି ଅଛି।
ତ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଭୁବନେଶ୍ୱରକୁ ଆସିଛି ଜିରୋ ଗ୍ରାଭିଟି, ଯେଉଁଟାକି ଆପଣ ଏକ୍ସପିରିଏନ୍ସ କରିପାରିବେ। ତ ମୁଁ ମଧ୍ୟ ଏକ୍ସପିରିଏନ୍ସ ନେବା ପାଇଁ ଯାଇଥିଲି ଜିରୋ ଗ୍ରାଭିଟିରେ। ଚାଲନ୍ତୁ, କେମିତି କ'ଣ ଏକ୍ସପିରିଏନ୍ସ ହେଇଥିଲା ଦେଖିବା। ତ ଏପଟେ ଦେଖିପାରୁଥିବେ, ଟିକେଟ୍ ପ୍ରାଇସ୍ ରହିଥିଲା 70 ରୁପିଜ୍। ତ ଦେଖିପାରୁଥିବେ, ବହୁତ ଜଣ ଲୋକ ଆସି ପହଞ୍ଚିଗଲେଣି। ତ ଆମେ ବି ଭିତରକୁ ଏଣ୍ଟ୍ରି କରିବା।
ଏ ଭାଇ, ମୁଁ ସ୍ୱର୍ଗକୁ ପଳେଇଗଲି।
ତ ଫାଇନାଲି ଆମର ବସିବା ସରିଗଲା। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଖାଇକି ଯାଉଛନ୍ତି ତାହେଲେ ବସନ୍ତୁନି, କାହିଁକିନା ବାନ୍ତି ଲାଗିବ। ତ ସେଇଥିପାଇଁ ଆପଣ ଟିକେ କେୟାରଫୁଲି ଯିବେ, ଠିକ୍ ଅଛି। ଆଉ ଯେଉଁମାନେ ବି ବାନ୍ତି ପେସେଣ୍ଟ ଅଛନ୍ତି ସେମାନେ ଯାଆନ୍ତୁନି, କାହିଁକିନା ମୁଣ୍ଡ ବୁଲେଇବ, ପୁଣି ବାନ୍ତି ଲାଗିବ, ଆପଣଙ୍କୁ କିଛି ଦେଖାଯିବନି। ଯେମିତି ଦେଖିପାରୁଥିବେ, ଭାଇମାନେ ସମସ୍ତେ ହେଉଛନ୍ତି, ପୁରା ସମସ୍ତଙ୍କୁ ବାନ୍ତି ବାନ୍ତି ଲାଗୁଛି। ତ ଚାଲନ୍ତୁ ବାହାରକୁ ଯିବା, ବାହାରେ ଆଉ କ'ଣ ରହିଛି ଏକ୍ସପ୍ଲୋର କରିବା, ଠିକ୍ ଅଛି। ତ ଆପଣମାନେ ଆସିକି ଏନ୍ଜୟ ମଧ୍ୟ କରିପାରିବେ। ତ ୟା ଭିତରେ ଆସିକି ଏକ୍ସପିରିଏନ୍ସ କରନ୍ତୁ କେମିତି କ'ଣ ରହିଛି, ଠିକ୍ ଅଛି। ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଏ ବର୍ଷ ମୀନା ବଜାରକୁ ବହୁତ ସାରା ଦୋଳି ଆସିଛି। ଯେମିତି ଆପଣ ଦେଖିପାରୁଥିବେ ହାମର ବାଲା ଦୋଳି, ତାପରେ ଆପଣ ସେପଟେ ଦେଖିପାରିବେ ଟରଣ୍ଟୋ ଦୋଳି, ତାପରେ ଏଇଟା ଦେଖିଲେ ଆପଣ ଜିରୋ ଗ୍ରାଭିଟି, ସେପଟେ ଆପଣ ରାମଦୋଳି ଦେଖିଲେ, ବ୍ରେକ୍ ଡ୍ୟାନ୍ସ। ତ ବହୁତ ସାରା ଦୋଳି ଆସିଛି, ଆପଣ ଆସିକି ବସିପାରିବେ। ଯେଉଁଟା ଆପଣ ଏଇଠି ଦେଖିପାରୁଥିବେ ଆମର ଯେଉଁ ହାମର ଦୋଳି ଯେଉଁଟାକି। ତାପରେ ଏପଟେ ଦେଖନ୍ତୁ, ଛୋଟ ପିଲାଙ୍କର ଦେଖିପାରୁଥିବେ ଟ୍ରେନ୍ ରହିଛି, ଯେଉଁଠି ଆପଣ ମା ମଧ୍ୟ ବସିପାରୁଛନ୍ତି, ଛୋଟ ପିଲା ମଧ୍ୟ ବସୁଛନ୍ତି ଦେଖନ୍ତୁ। ତାପରେ ଛୋଟ ପିଲାଙ୍କର ବି ରାମଦୋଳି ଦେଖିପାରୁଥିବେ ସେପଟେ ରହିଛି। ତ ପିଲାଙ୍କୁ ଆଣିକି ବହୁତ ସାରା ଏନ୍ଜୟମେଣ୍ଟ ମଧ୍ୟ କରିପାରିବେ। ତାଙ୍କର ଡ୍ରାଗନ୍ ଟ୍ରେନ୍ ମଧ୍ୟ ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ ଡ୍ରାଗନ୍ ସୁପର ଟ୍ରେନ୍, ଯେଉଁଠି ଆପଣ ପିଲାଙ୍କୁ ବସାଇ ପାରିବେ ଆଉ ଆପଣ ମଧ୍ୟ ନିଜେ ବସିକି ଏନ୍ଜୟ କରିପାରିବେ, ଠିକ୍ ଅଛି, ଡ୍ରାଗନ୍ ଟ୍ରେନ୍ରେ। ତ ଆପଣମାନେ ଯାଆନ୍ତୁ। ଏପଟେ ପିଲାଙ୍କ ଖେଳିବା ପାଇଁ ଦେଖିପାରୁଥିବେ, ଏଠି ମଧ୍ୟ ଯେଉଁ ଜମ୍ପ କରିବା ପାଇଁ ତାର ମଧ୍ୟ ସୁବିଧା ରହିଛି। ତାପରେ ଏପଟେ buy one get one ice cream ମିଳୁଛି। ଦେଖନ୍ତୁ, ଏଠି ମଧ୍ୟ ଆପଣ buy one get one ice cream ମଧ୍ୟ ଖାଇପାରିବେ। ତାପରେ ଏପଟେ ମଧ୍ୟ ଘର ଷ୍ଟେସନାରୀ ଦୋକାନ, ଯେମିତି ଆପଣ ଦେଖିପାରୁଥିବେ ବାଲ୍ଟି ପାଖରୁ, ଚାମଚ ପାଖରୁ, କଢ଼ା ପାଖରୁ, ଲୁହା କଢ଼ା ପାଖରୁ ପିତ୍ତଳର ଜିନିଷ ମଧ୍ୟ ରହିଛି। ଦେଖନ୍ତୁ, ପିତ୍ତଳର ବଢ଼ିଆ ବଢ଼ିଆ ଜିନିଷ ସବୁ ରହିଛି ଭାଇଙ୍କ ପାଖରେ। ପିତ୍ତଳ ସହିତ ଆପଣ ଦେଖିପାରୁଥିବେ ତମ୍ବାର ଜିନିଷ ମଧ୍ୟ ରହିଛି। ତ ସବୁ ଜିନିଷର କଲେକ୍ସନ୍ ରହିଛି। ଏପଟେ ଦେଖନ୍ତୁ, ଖେଳନାର ଆଉ ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଠି ଆପଣ ଦେଖିପାରୁଥିବେ ବଢ଼ିଆ ସୁନ୍ଦର ସୁନ୍ଦର ଖେଳନା ସବୁ ରହିଛି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ସୁନ୍ଦର ଖେଳନା ଆପଣ ପିଲାଙ୍କ ପାଇଁ ମଧ୍ୟ କିଣିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଜାଗାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚୁଡ଼ିର ଗୋଟେ ମାହୋଲ ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ A to Z ଚୁଡ଼ି ଆପଣଙ୍କୁ ମିଳିଯିବ, ଯାହା ବି ଆପଣ ଚୁଡ଼ି ଖୋଜିବେ। ଆଉ ବିଭିନ୍ନ ଲେଟେଷ୍ଟ ଡିଜାଇନର ରହିଛି ଚୁଡ଼ି ସବୁ, 50 ଟଙ୍କା 100 ଟଙ୍କାର କମ୍ବିନେସନରେ ଚୁଡ଼ି ରହିଛି। ତ ଆପଣ ଯେଉଁଟା ପସନ୍ଦ ଆପଣ ସେଇ ଅନୁସାରେ ନେଇପାରିବେ। ମୁଁ ଆଉ ଥରେ ଦେଖାଇ ଦେଉଛି, ଦେଖନ୍ତୁ ବଢ଼ିଆ ସୁନ୍ଦର ରହିଛି। ତାପରେ ଏପଟେ ଦେଖନ୍ତୁ ପ୍ଲେଟ୍ ଦେଖିପାରୁଥିବେ, ପ୍ଲେଟ୍ର ମଧ୍ୟ ଆଉ ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଠି ପ୍ଲେଟ୍ ସହିତ ବାଉଲ୍ ଦେଖିପାରୁଥିବେ, ବାଉଲ୍ ସହିତ ଛୋଟ ଛୋଟ ବାଟି ମଧ୍ୟ ରହିଛି, ସେସବୁ ମଧ୍ୟ ଆପଣ ନେଇପାରିବେ। ଛୋଟ ଛୋଟ ପ୍ଲେଟ୍ ମଧ୍ୟ ରହିଛି, ବଡ଼ ପ୍ଲେଟ୍, ଛୋଟ ପ୍ଲେଟ୍, ବିଭିନ୍ନ ଡିଜାଇନର ପ୍ଲେଟ୍। ତାପରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ ପୁରୀ ପ୍ରସିଦ୍ଧ ମଟର ସୁପ୍ ମଧ୍ୟ ମିଳୁଛି। ତ ଆପଣ ମେଳା ବୁଲି ବୁଲି ହାଲିଆ ହେଇଗଲେ ମଟର ସୁପ୍ ମଧ୍ୟ ପିଇପାରିବେ। ଲୋକମାନେ ମଧ୍ୟ ଦେଖିପାରୁଥିବେ ବହୁତ ଜଣ ଲୋକ ଖାଉଛନ୍ତି ମଧ୍ୟ। ତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଦେଖନ୍ତୁ ପିଲାଙ୍କ ଖେଳିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଯେଉଁଟା ଆପଣଙ୍କୁ ମୁଁ ଦେଖାଉଛି ଦେଖନ୍ତୁ। ତ ତାପରେ ଏପଟେ ଦେଖନ୍ତୁ ଭୂତ ବଙ୍ଗଲା, ଯେଉଁଟାକି ଆପଣ ଦେଖିଥିବେ ଏଇଟା ପ୍ରତିବର୍ଷ ଆସେ, ତ ଏ ବର୍ଷ ମଧ୍ୟ ଆସିଛି। 50 ଟଙ୍କା ଟିକେଟ୍ ପ୍ରାଇସ୍ ରହିଛି। ଆପଣ ଭିତରକୁ ଯିବେ, ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି ସେମାନେ ଯାଆନ୍ତୁନି, କାହିଁକିନା ଏଥିରେ ହଠାତ୍ କେଉଁଠୁ ଭୂତ ବାହାରିବେ, ଆପଣ ଡରିଯିବେ। ତ ଆପଣଙ୍କର ହାର୍ଟ ୱିକ୍ ଅଛି, ତେଣୁ ଆପଣ ଯାଆନ୍ତୁନି, ଠିକ୍ ଅଛି।
ତ ତାପରେ ଏପଟେ ଦେଖନ୍ତୁ, ମୋମୋ ପାଖରୁ ବିଭିନ୍ନ ପ୍ରକାର କର୍ଣ୍ଣଫ୍ଲେକ୍ସ ପାଖରୁ ଭାରତ ପ୍ରସିଦ୍ଧ ଆପଣ ମଥୁରା କେକ୍ ମଧ୍ୟ ରହିଛି। ତାପରେ ଲଙ୍କା ଚପ୍ ମଧ୍ୟ ରହିଛି। ଏପଟେ ଦେଖିପାରୁଥିବେ, ଆପଣଙ୍କୁ ଦେଖିପାରୁଥିବେ ମଟର ସୁପ୍ର ଆଉ ଗୋଟେ ଷ୍ଟଲ୍ ରହିଛି। ତ ମଥୁରା କେକ୍, ଲଙ୍କା ଚପ୍ର ଷ୍ଟଲ୍ ମଧ୍ୟ ରହିଛି। ତ ସେ ଆଗରେ ଦେଖିପାରୁଥିବେ ଗହଳି, ଦେଖିପାରୁଥିବେ ବହୁତ ମାତ୍ରାରେ ଗହଳି। ଏବେ ଜଷ୍ଟ ଟିକେ ବର୍ଷା ହେଇଛି, ସେଇଥିପାଇଁ ଟିକେ ଗହଳି କମ୍ ଅଛି। ତ ଏପଟେ ଦେଖନ୍ତୁ, ଚୁଲବୁଲି ଯେଉଁ ହରେକ ମାଲ 20 ଟଙ୍କା ଜିନିଷ, ଯେଉଁଠି ଆପଣ ଦେଖିପାରୁଥିବେ ଯାହା ବି ଜିନିଷ ନେବେ ସବୁକିଛି 20 ଟଙ୍କାରେ ଆପଣଙ୍କୁ ମିଳିଯିବ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଦୋକାନ ଗୁଡ଼ିକ ଦେଖିପାରୁଥିବେ, ଏଇ ଦୋକାନରେ ଆପଣଙ୍କୁ ଏଇ ମୀନା ବଜାରରେ ହିଁ ଶସ୍ତାରେ ମିଳେ, କାହିଁକିନା ଏଇଠି ହରେକ ମାଲ 20 ଟଙ୍କା, 10 ଟଙ୍କା, 5 ଟଙ୍କା, ସବୁ ଦୋକାନୀମାନେ ଆସିଥାନ୍ତି ଏଇ ମୀନା ବଜାରକୁ। ଆଉ ମୀନା ବଜାରରେ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ମିଳିଥାଏ, ଠିକ୍ ଅଛି। ତ ସେଇଥିପାଇଁ ବହୁତ ଜଣ ଲୋକ ଆସନ୍ତି। ତ ଭୁବନେଶ୍ୱରରେ ଯେଉଁମାନେ ବି ରହୁଛନ୍ତି, ଯାଇନାହାନ୍ତି, ଜଲ୍ଦି ଯାଆନ୍ତୁ। ବଢ଼ିଆ ସୁନ୍ଦର ଭାବରେ ଏଇ ମେଳାଟି ପଡ଼ିଛି, ଆପଣଙ୍କୁ ଏନ୍ଜୟମେଣ୍ଟ ଲାଗିବ ମଧ୍ୟ, ଠିକ୍ ଅଛି। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ଗହଳି ଦେଖାଉଛି, ସେଇଭଳିଆ ଦୋକାନ ସବୁ ରହିଛି। ଭେରାଇଟି ଷ୍ଟୋର୍ ଦେଖନ୍ତୁ, ଏଠି ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ପ୍ଲେଟ୍ ପାଖରୁ, ତାପରେ କପ୍ ପାଖରୁ, ତାପରେ କାଚ ଗ୍ଲାସ୍ ପାଖରୁ, ବିଭିନ୍ନ ପ୍ରକାର ଛୋଟ ଛୋଟ ଜାର୍ ପାଖରୁ, ପାନିଆ, ଆଇନା, ସବୁ ପ୍ରକାର ଜିନିଷ ମିଳିଯିବ। ଏପଟେ ଦେଖନ୍ତୁ, କାଠରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ରହିଛି। ଦେଖନ୍ତୁ, କାଠରେ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ମଧ୍ୟ କରାଯାଇଛି, ଯେଉଁଟା ଆପଣ ଘରେ ସଜେଇ ପାରିବେ। ତ ଏଇସବୁ ଜିନିଷ ମଧ୍ୟ ଆପଣ ନେଇପାରିବେ। ଦେଖନ୍ତୁ, କଳସୀରେ ଯେଉଁ ଆପଣ ଦେଖିପାରୁଥିବେ ପଇଡ଼ ରଖି କାଠରେ ବନାଯାଇଛି, ସେଇଟା ମଧ୍ୟ ଗୋଟେ ଅଦ୍ଭୁତ କଳା, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ତ ଦର୍ଶକ ବନ୍ଧୁ, ତାପରେ ଏଇ ସାଇଡ଼୍ରେ ଦେଖିପାରୁଥିବେ ଫୁଲର ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଠି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଫୁଲ ଗୁଡ଼ିକ ଆପଣ ଘରେ ନେଇକି ସଜେଇ ପାରିବେ। ବହୁତ ସୁନ୍ଦର ଫୁଲ ସବୁ ରହିଛି। ଫୁଲ ସହିତ ବିଭିନ୍ନ ପ୍ରକାର ଠାକୁର ଦେବାଦେବୀଙ୍କର ଛୋଟ ଛୋଟ ମୂର୍ତ୍ତି ମଧ୍ୟ ରହିଛି। ଆପଣ ଚାହିଁଲେ ସେସବୁ ମଧ୍ୟ ନେଇପାରିବେ, ଠିକ୍ ଅଛି। ତ ଥରେ ଯାଆନ୍ତୁ, ମେଳାରେ ବୁଲନ୍ତୁ, ଡ୍ରେସ୍ ପାଖରୁ ସବୁ ପ୍ରକାର ଜିନିଷ ଆପଣ ପାଇଯିବେ, ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ, ତାଦ୍ୱାରା ସମସ୍ତେ ଜାଣିପାରିବେ ଭୁବନେଶ୍ୱର ନୂଆ ମେଳା ବସିଯାଇଛି। ତ ଏପଟ ସାଇଡ଼୍ରେ ଆପଣଙ୍କୁ ଫାଷ୍ଟଫୁଡ଼୍ ଦୋକାନ ମଧ୍ୟ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ତ ଆପଣମାନେ ମେଳା ବୁଲନ୍ତୁ ଆଉ ଆପଣମାନଙ୍କ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।